ସମ୍ବଲପୁର ଜିଲ୍ଲା ରେଙ୍ଗାଲି ବ୍ଲକର ତଲାବିରାଠାରେ ଥିବା ଏନ୍ଏଲ୍ସି କମ୍ପାନୀରେ କମ୍ପାନୀ ସ୍ଥାପନ ହେବାଠାରୁ କମ୍ପାନୀ ତଲାବିରାବାସୀଙ୍କୁ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇ ଠକି ଚାଲିଛି। ତାହାର ଜ୍ୱଳନ୍ତ ଉଦାହରଣ ଆଜି ବାରି ହେଉଛି। ଆଜି ପୁଣି କିଛି ଏନ୍ଏଲ୍ସିର କାର୍ଯ୍ୟରତ ଶ୍ରମିକ କର୍ମଚାରୀମାନଙ୍କୁ ପୁଣି ଥରେ କାର୍ଯ୍ୟରୁ ଛଟେଇ କରିଛି ଏନ୍ଏଲ୍ସି କମ୍ପାନୀ। ତେଣୁ କାର୍ଯ୍ୟରୁ ଛଟେଇ ଶ୍ରମିକମାନଙ୍କ କହିବା ଅନୁଯାୟୀ, ପ୍ରଥମେ କମ୍ପାନୀର ଏଚ୍ଆର୍ଙ୍କ ସହିତ ଆଲୋଚନା କଲାବେଳେ ସେ ସିଧାସଳଖ ମୁଁ କିଛି କରିପାରିବି ନାହିଁ ବୋଲି କହିଥିବାରୁ କର୍ମଚାରୀ ଓ ଏଚ୍ଆର୍ଙ୍କ ମଧ୍ୟରେ ବଚସା ହୋଇଥିଲା। ପରେ କିଛି ଅସଭ୍ୟରେ ଗାଳିଗୁଲଜ ହେବା ପରେ ଲୋକେ ଉତ୍ତ୍ୟକ୍ତ ହୋଇ କମ୍ପାନୀକୁ ଯାଇ କିଛି ଜିନିଷ ଭଙ୍ଗାରୁଜା କରିଥିଲେ। ଏନ୍ଏଲ୍ସି କମ୍ପାନୀ ପକ୍ଷରୁ ଯେଉଁ ଭଙ୍ଗାରୁଜା କରିଥିବା 44 ଜଣ ଶ୍ରମିକମାନଙ୍କ ବିରୋଧରେ ଠେଲକୋଲି ଥାନାରେ ପ୍ରଥମେ କମ୍ପାନୀ ଅଭିଯୋଗ କଲା ପରେ ଠେଲକୋଲି ଥାନା ଭାରପ୍ରାପ୍ତ ଅଧିକାରୀ 44 ଜଣଙ୍କ ମଧ୍ୟରୁ 15 ଜଣଙ୍କୁ କୋର୍ଟ ଚାଲାଣ କରିଛନ୍ତି। ହେଲେ ସବୁଠୁ ବଡ଼ କଥା ହେଲା, ଏନ୍ଏଲ୍ସି କମ୍ପାନୀ କାହିଁକି ପ୍ରଥମେ କର୍ମଚାରୀମାନଙ୍କୁ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଲା ଏବଂ ଶେଷରେ କିଛି କର୍ମଚାରୀମାନଙ୍କୁ କାର୍ଯ୍ୟରେ ନିଯୁକ୍ତି ଦେଲା ଏବଂ ଆଜି କ'ଣ ପାଇଁ ଏବଂ କାହିଁକି ପୁଣି କାର୍ଯ୍ୟରୁ ତଡ଼ିଦେଲା, ତାହା ନିଶ୍ଚିତ ଗୋଟେ ପ୍ରଶ୍ନ ଉଙ୍କି ମାରୁଛି ସାଧାରଣ ଜନତାଙ୍କ ମନରେ। ରେଙ୍ଗାଲିରୁ ହିମାଂଶୁ କୁମାର ଦାସଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ସାର୍, ଆପଣଙ୍କ ପରିଚୟଟା? ସାର୍, ଆଜିକା ଯେଉଁ ଘଟଣା ହେଲା, କ'ଣ କେମିତି ହେଲା ଟିକେ କହିବେ?
ଆଜି ସକାଳୁ ଆମର ୱାର୍କର ଡ୍ୟୁଟି ଗଲା ପରେ ଆଦାନୀରେ ଯେନ୍ ଠିକା ସଂସ୍ଥା କେଜରିୱାଲ ମାଇନିଂ ପ୍ରାଇଭେଟ୍ ଲିମିଟେଡ୍ ଅଛି, ତାର ନୋଟିସ୍ ବୋର୍ଡ଼ରେ 44 ଜଣଙ୍କର ଛଟେଇର ନୋଟିସ୍ ଲାଗିଥିଲା କି ଆଜି ଠାରୁ ଡ୍ୟୁଟି ଆଉ ଦେଇପାରିବିନି ଆଉ ପାଖରେ କାମ ନାହିଁ। ତାର ପ୍ରତିବାଦରେ ଆମର ସେ 44 ଜଣ ଆଦାନୀ କମ୍ପାନୀର ଏଚ୍ଆର୍ ଯେନ୍ ଅଛନ୍ତି ଏମ୍ କେ ପନବର, ତାଙ୍କୁ ଯାଇକି ପଚାରିଲେ ସେ "मैं क्या करूँगा, कौन हो आप लोग, जानता नहीं हूँ, मेरे को आप लोग जानता नहीं हूँ", ପାଟିତୁଣ୍ଡ ହେଲା। ସେମାନେ ଆଉ ତାପରେ ବାହାରି ଆସିଲେ। ଆମର ଏଇଟା କାର୍ଯ୍ୟକ୍ରମ ଆନ୍ଦୋଳନ କରାହେଇଥିଲା।